କଟା ହବ। ହଁ, କେତେ ଲମ୍ବା ଚୁଟି ମୋର।
ଯା ଝିଅ ଯା, ଆଜି ତ ଚୁଟିର ଶେଷ ଦିନ। ଯା ଝିଅ ଯା, जी ले अपनी जिंदगी।
जी ले अपनी जिंदगी। ମୋ ଚୁଟି ଭଲ ଲାଗୁଛି, ମୋ ଚୁଟି କେତେ ଭଲ। I love my ଚୁଟି, ଭାରି ମଚ।
ଭାରି ମଚ।
ହଁ।
ମୁଁ ଆଉ କ'ଣ କହିବି? ଟିକେ ସାଇନିଂ କରୁଛି ବି। କାଲି ସାମ୍ପୁ, ପହର ଦିନଠୁ ସାମ୍ପୁ ହେଲାଣି, ସାଇନିଂ କରୁଛି କେମିତି ନା ନା, ଇଏ ମୋ ଫୋନ୍ର କମାଲ।
This is my hair.
No, this is my phone's କମାଲ। ତ ଆଜି କୁହୁର ଚୁଟି ଗୁଣ୍ଡ ଗୁଣ୍ଡ ହେବାର ଅଛି। ଆଜି ଗୁଦୁର, ବଡ଼ା ଭାଲୁର, ବଡ଼ା ପାଣ୍ଡୁର ଚୁଟି ଗୁଣ୍ଡ ଗୁଣ୍ଡ ହେବାର ଅଛି। ତା ପାପା ଦେଇଛନ୍ତି ଷ୍ଟ୍ରିକ୍ଟ ଅର୍ଡ଼ର, ତା ଚୁଟିକି ଗୁଣ୍ଡ ଗୁଣ୍ଡ କର। ଦେଇଙ୍କୁ ଦେଇଛନ୍ତି ଅର୍ଡ଼ର, ନା କି ମୋତେ।
ବାପା ଚାହୁଁଛନ୍ତି ଚୁଟି ଲମ୍ବା କରି ଯଦି 10th ପରେ।
10th ପରେ।
10th ପରେ ପୁରା ଚୁଟି ହେଇଯାଏ ଲମ୍ବା।
ଖା, ଖାଇ ଖାଇ କଥା ହ। ତ ଆଜି କୁହୁ ଦିଦିଙ୍କର, ବଡ଼ ପାଣ୍ଡୁ ଦିଦିଙ୍କର, ବଡ଼ ଭାଲୁ ଦିଦିଙ୍କର, ଗୁଦୁ ଦିଦିଙ୍କର ଚୁଟି ହବ ଗୁଣ୍ଡୁ ଗୁଣ୍ଡୁ ସ୍ୱାହା।
ମୋ ଲାଷ୍ଟ ପିକ୍ ଗୋଟେ ଉଠେଇଦେବି ଫଟୋ।
ମୁଁ ଉଠେଇ ରଖିଛି।
ସେଇଟା ତ ପରଦିନର।
ହଁ, ତ ଆଜି ଲଞ୍ଚରେ ବନିଥିଲା, ଆଜି ରୋଷେଇବାସ ଯାହା ହେଇଥିଲା କିଛି ମୁଁ ଆଜି ସେୟାର କରିନି ଭିଡ଼ିଓ। ଆଜି ହେଇଥିଲା ଭାତ, ଡାଲମା, ସିମ୍ପଲ୍ ସା ଛୁଇଁ ଆଳୁ ବେସର ତାୱା ଭଜା କରିଥିଲି ଆଜି। କିନ୍ତୁ ଆଜି ରେସିପି କାହିଁ, ରେସିପି ଆଉ କ'ଣ ଦେବି ବି। ତାପରେ ହଁ, ଡେଲି ଦିଏ, ସେୟାର କଲିନି ରେସିପି। ଆଉ ଏଠି ଆମ ଛୋଟା ପାଣ୍ଡୁ, ଆମ ଛୋଟା ପାଣ୍ଡୁ ଏଠି ସବୁ ଗ୍ରସରୀ ଜିନିଷ ଗୁରା କଢ଼ାକଢ଼ି କରୁଛି। ଦେହ ଟିକେ ତାର ଖରାପ ଥିଲା, ସେଥିପାଇଁ ପୁରା ଶୁଖି ଯାଇଛି, ଶୁଖି ଯାଇଛି, ପୁରା ଶୁଖି ଯାଇଛି। ଧଡ଼ିଆ, ଏ ଧଡ଼ିଆ, ଧଡ଼ିଆ ଗୋଟେ ଭଲ ଟି ସାର୍ଟଟେ ପିନ୍ଧିଛି, ଯାହାର ହାତ ହେଉଛି ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ହାତ ହେଉଛି ରେଡ଼୍ କଲର୍। ମୋତେ ତାର ଏଇ ଟି ସାର୍ଟଟା ଭଲ ଲାଗେ। ଏଇଟା ତାକୁ ଅନ୍ନପ୍ରାଶନରେ ଗିଫ୍ଟ ମିଳିଥିଲା ବୋଧେ, ସାନ ଆଈ ଘର କି ଲିସା ହରା ଦେଇଥିଲେ ନା କ'ଣ। ସେ କହୁଛି ଜରିରେ କ'ଣ ଅଛି, ମୁଁ ଖେଳେଇବି। ତ ମ୍ୟାଡ଼ାମ୍ ଆସିଲେ ଏଇ ସ୍କୁଲରୁ, ଭାତ, ଡାଲମା, ଭଜା, ଲେମ୍ବୁ ଚକଡ଼ିବନି କି ପାଗ କରିବନି?
ପରେ, ମଝିରେ।
ମଝିରେ କରିବ।
ଭୋକ ଲାଗିବ।
ଆଉ ସ୍କୁଲରେ ମାଡ଼ ଖାଇଛି କ'ଣ କାଠାରୁ, ଆଇଲା ବେଳକୁ ଓଥରା ମୁହଁ କରିକି ଆସିଥିଲା। ମୁଁ ପଚାରିଛି ଯେତେ, ମୁହଁ ପୁରେଇକି ଲୁଚେଇକିରି ପଳେଇଗଲା। ଏ ଘରେ ସ୍କ୍ରିନ୍ ପକେଇ ଦେଇକି ରହିଲା ଏ ଘରେ ଘଣ୍ଟେ। ମାଡ଼ ଖାଇକି ଆସିଥିଲୁ ନା ସ୍କୁଲରୁ? ଆଜିକାଲି ତମେ ଭାରି ସୁନ୍ଦର ଦେଖାଯାଉଛ, ଇୟରିଂ ଲଗେଇଛ ବୋଲି।
ହଁ।
ଇୟରିଂ ଲଗେଇଛ, ସରସ୍ୱତୀ ପୂଜା ପାଇଁ ଇୟରିଂ ଲଗେଇଥିଲା, ଖୋଲା ଖୋଲି ହେଇନି କିଛି।
ଭାଇ, ମୋ ଚୁଟି ପାଚି, କାନ ମୋର କିଛି ହେଇନି।
ପାଚିବ, ପାଚିବ ଆଉ ଦିନେ 2 ଦିନ ଗଲେ। ଆକୁ ଜମା ସୁଟ୍ କରୁନି, ଆକୁ ଜମା କୌଣସି ଇୟରିଂ ସୁଟ୍ କରୁନି, ନା ଗୋଲ୍ଡ ନା ସିଲଭର ନା ଇମିଟେସନ୍। ଆଉ କାନରେ ଲଗେଇଲେ ମାନେ ସେଇଟା ସବୁ ପାଚି ଯାଉଛି, ମାନେ ସେପ୍ଟିକ୍ ହେଇଯାଉଛି, ପୂଜ ଫୁଜ ବାହାରୁଛି। ଚାଉଳ ସବୁ ଚୋବେଇଲାଣି, ତୋଳିଲାଣି।
ଗୋଲ୍ଡ ଇୟରିଂ ବି କଟି ଯାଇଥିଲା ପୁରା।
ହଁ, ଗୋଲ୍ଡ ଇୟରିଂରେ କାନ ପୁରା ମାନେ କଟିଗଲା। ତ 5ଟା ବାଜିଲା, ମହାରାଣୀ ସ୍କୁଲରୁ ଆସିକିରି ପହଞ୍ଚିଲେ। କେଉଁଠି ବୁଲି ବୁଲି ଆଉଥିଲୁ କହିଲୁ ବାଟରେ ଘାଟରେ? ହଁ।
ଆମେ ପାକିସ୍ତାନ।
ଦିନେ ଜାଣିଛନ୍ତି, ୟା କଥା ଶୁଣିବେ, ଦିନେ କ'ଣ କରିଛି ନା ଅଟୋ ଅଙ୍କଲ ସାଙ୍ଗରେ ଯାଇ ମୋମୋ ଖାଉଥିଲା। ଏତେ ମୋମୋ କାଙ୍ଗାଳି, ଏତେ ମୋମୋଟା ଆଣି।
କହୁଛନ୍ତି ଆମେ ପାର୍ଟି ଦିଆ ଇଏ ପାର୍ଟି।
ମୁଁ ଏଯାକେ କହିନି, ଅଟୋ ଅଙ୍କଲ ସାଙ୍ଗରେ ଯାଇକି ମୋମୋ ଖାଉଥିଲେ। କ'ଣ କହିବ, ଘରକୁ ଆସି କହୁଛି, ମୁଁ ଆଉ ଖାଇବିନି ମାମା, ମୋମୋ ଖାଇଦେଇଛି। ଆଉ ଜଣେ ଚାଉଳ ଖାଇଲା।
ଫେରୱେଲ ଦିନ ବି କରିବେ।
ଏ ଫେରୱେଲ ମାନେ 10th farewell. ଏଇ ଏ କ'ଣ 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 ଚାଉଳ ଖାଇଗଲାଣି ବା, ଚାଉଳ ସେଟା ତାହେଲେ ଚବଉଛି ବସିକିରି।
ଏଇଠି ବି ଏବେ ଜଣଙ୍କର ଫେରୱେଲ ହବ।
ତୁ ଖାଇବୁ କି ସେ ଗପ ନା। ଆପଣମାନେ ଆଜି ଦେଖିବେ କୁହୁର ନୂଆ ଅବତାର। ତା ଚାଉଳ ଗୁଣ୍ଡୁ ଗୁଣ୍ଡୁ ହବ, ତା ଚୁଟି ଗୁଣ୍ଡୁ ଗୁଣ୍ଡୁ ହବ। ମୋତେ ସେଇଟା ମାନେ ଖୁସି ଲାଗୁନି।
ପ୍ଲିଜ୍, କିଛି ଦିନ ଯାଉ।
ଚୁଟି ସେ କାଟିବ, ମୋତେ ଖୁସି ଲାଗୁନି। ମାନେ ଏତେ ଲମ୍ବା ଚୁଟି ରହିଲେ ମୋତେ ଭଲ ଲାଗୁଛି ରଖିବାକୁ, ବଟ୍ କେୟାର କରିହେବ ମାନେ ସମୟ ନାହିଁ।
ପଢ଼ାଇ।
ତା ଚୁଟି ଛୋଟ, ମାନେ ତା କଥା କିଏ ବୁଝିବ? ପୁଣି ଆକୁ ମୁଣ୍ଡ ନ କୁଣ୍ଡେ, ଏତେ ଲମ୍ବା ଚୁଟି କିଏ ଗୋଟେ ବସି ନ କୁଣ୍ଡେଇ ଦେଲେ ହେଉନି। ସବୁ ମାନେ ଚୁଟି ମାନେ ଘୁଙ୍ଗୁରାଲୁ ହେଇଯାଉଛି। ତାକୁ ସବୁ ବସିକିରି ମାନେ କୁଣ୍ଡାଅ କୁଣ୍ଡାଅ, ଚୁଟି ଉପୁଡ଼ୁନି। ଛୋଟବେଳେ ଚୁଟି ଜମା ହେଉନଥିଲା, ଆମେ ବହୁତ ଟେନସନ୍ ହେଉଥିଲୁ କୁହୁର ମାନେ ଏଇ ରିଷି ପରୀକ୍ଷା ଟାଇମ୍ରେ। ତା ପୂର୍ବରୁ ମାନେ ଜନ୍ମର କିଛି ଦିନ ଭଲ ହେଲା, ତାପରେ ଚୁଟି ଭଲ ହେଉନଥିଲା। ରିଷି ପରୀକ୍ଷା ଟାଇମ୍ରେ ପୁରା ଚୁଟି କର୍ଲି କର୍ଲି ପୁରା ମାନେ ପୁରା ରୋଗିଣା ହେୟାର ହେଲା କୁହୁର। ତାକୁ ଆମେ କ'ଣ କରୁ ନା ବାରମ୍ବାର ମାନେ ଲଣ୍ଡା କରିଦେଉ। ଠାକୁରଙ୍କ ପାଖରେ ପଡ଼ିବାର ଥିଲା, ଏଇଠି ଟିକେ ଚୁଟିଆ ରଖିକିରି ସବୁବେଳେ ତାକୁ ଆମେ ଲଣ୍ଡା କରୁ। ବର୍ଷ ମାନେ 3-4 ବର୍ଷ, ଖାଲି 5 ବର୍ଷ ଯାକେ ଖାଲି ଲଣ୍ଡା ହେବ, ଖାଲି ଲଣ୍ଡା ହେବ, ଖାଲି ଲଣ୍ଡା ହୁଏ, ଲଣ୍ଡା ହୁଏ। କିନ୍ତୁ ଏବେକୁ କହିବିନି ଯେ ପୁରା ଭଲ ଚୁଟି, କିନ୍ତୁ ମାନେ ଗୋଟେ ପ୍ରକାର ଉପରେ, ମାନେ ଏମିତି ବି ଭଲ କହିଲେ ଚଳିବ, ଟିକେ ହେଲେ ଭଲ ଆସିଲା ବହୁତ ପରେ। ଏଇ 2-3 ବର୍ଷ ହେବ, ମାନେ ଏଇ 4-5 ବର୍ଷ ହେଲାଣି ଚୁଟି ଟିକେ ଭଲ ଅଛି। ସିଏ କହିବ, ତମ ଚୁଟି ରାଜ କ'ଣ ଭଲ ହେବାର?
ଶାଗ ଖାଅ।
ସେ ସବୁବେଳେ କହିବ ଶାଗ ଖାଅ। ମୁଁ ଯେତେବେଳେ କାନ୍ଦୁଥିବି, ମୁଁ ଯେତେବେଳେ କାନ୍ଦୁଥିବି, ମୁଁ କହିବି ମୋ ଚୁଟି ସବୁ ଉପୁଡ଼ିଗଲା ଡେଲିଭରିରେ, ଅପରେସନ୍ ପରେ, ଲାପ୍ରୋସ୍କୋପି 2ଟା ଅପରେସନ୍ ହେଲା।
My favourite.
ଫାଷ୍ଟ ତ କୁହୁ ହେଲା, ତାପରେ ତାପରେ କେତେ ସେତେବେଳେ ଝଡ଼ିଛି, ପୁଣି ଏବେ ବି ଝଡ଼ିଲା। ଏବେ କହୁଛି ମୋ ମୁଣ୍ଡ ଚୁଟି ପଳେଇ ଆଇଲାଣି, ଦେଖାଯାଉଛି ନା ନାହିଁ? ଆହୁରି ଆସିବ, ଇଏ ତ ଏତିକି।
ଚୁଟି ଗୁଣ୍ଡ ଗୁଣ୍ଡ ପୁରା ମାନେ।
ତ ମୋତେ କହିବ, ତୁ ଶାଗ ଖାଉନୁ, ତୁ ଶାଗ ଖାଉନୁ। ଶାଗ ଆକ୍ଚୁଆଲି ତାର ଫେଭରେଟ୍। କେଉଁ ଛୁଆଙ୍କର ଶାଗ ଫେଭରେଟ୍ ନଥିବ? ଆମ କୁହୁର ଶାଗ ଫେଭରେଟ୍, ପନିପରିବା ତାର ଫେଭରେଟ୍। ବହୁତ କମ୍ ପରିବା ସେ ଖାଉନଥିବ। ବାପା ମାମା ଦୁଇ ଜଣ ଯାକ ପରିବା ଭଲ ପାଆନ୍ତି ବୋଲି ସେ ଭଲ ପାଏ। ତ ଆମେ କ'ଣ କଲୁ ନା, କୁହୁର ଖାଲି ଛୋଟବେଳେ ଲଣ୍ଡା କଲୁ, ଲଣ୍ଡା କଲୁ ବାରମ୍ବାର। ତ ଆପଣମାନଙ୍କର ଛୁଆଙ୍କ ଯଦି ସେମିତି କାହାର ଚୁଟି ଛୋଟବେଳୁ ଭଲ ହେଉନଥିବ, ସେଇ ଛୋଟବେଳେ ହିଁ ଲଣ୍ଡା କରିଦିଅନ୍ତୁ, ଅପେକ୍ଷା କରନ୍ତୁନି ବଡ଼ ହେବାକୁ। ଆମ ରିଷିର ସେମିତି ଚୁଟି ଜନ୍ମ ବେଳେ ବଢ଼ିଆ ଥିଲା, ଏବେକୁ ସେମିତି କି ଟିକେ ମାନେ କେମିତିଆ ହେଇଗଲାଣି, ଝଡ଼ିଗଲାଣି କେତେ। ହେଇ ଦେଖନ୍ତୁ, ମୋର ସବୁ ଆସିଗଲା, ମୋର ସବୁ ଏମିତି ଆସିଯାଉଛି ପରା। ଆଜି ତାହେଲେ କୁହୁର ହବ ଚୁଟି ଗୁଣ୍ଡ ଗୁଣ୍ଡ। ସିଏ ତ କହୁଛି ମୁଁ ବିଟିଏସ୍ ଆଉ ଲଣ୍ଡୁ ହେବି, ବୟକଟ୍ କରିବି, ବୟ ହେବି, ମୁଁ କ'ଣ ହେବି ସବୁ ସେ କହୁଛି।
କଣ କରିବା?
ଦେଖିଆ, ଏବେ ଖାଇବ, ଟିକେ ରେଷ୍ଟ କରିକି ଟ୍ୟୁସନ୍ ଯିବ। ଟ୍ୟୁସନ୍ରୁ ଆଇଲା ବେଳକୁ ତାର ଆଜି ହବ, ତାର ଖରାପ ହବ।
ଏଇ ଜାଗା ଚୁଟି।
ହଁ, ମୋ ପୁଅ ସେଠି ଚାଉଳ ବିଞ୍ଚିକି ଚାଉଳ ଗୋଟେ କେମିତି ବସି ଦେଖନ୍ତୁ।
ଚାଉଳ ଖାଇଦେଇକି ମତେ ଅନଉଛି, ତାପରେ ପଳଉଛି ଗୋଟେ ଧର ତାକୁ।
ଏ ତାଳି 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 ତାଳି, ଏ ତାଳି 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 ତାଳି, ଏ ତାଳି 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 ତାଳି, ହଁ, ଷ୍ଟାଣ୍ଡ ଅପ୍, ତାଳି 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 ତାଳି। ତା ଟି ସାର୍ଟ ଦେଖନ୍ତୁ, ତା ହାତ କେମିତିଆ ହେଇଛି। ରିଷି ଶୋଇପଡ଼ିଲା, ମୁଁ କହିଲି ଆଉ ତା ସହିତ ମୁଁ ଟିକେ ଶୋଇବି। ତ ମୁଁ ଯାହା ଯାହା ଟିକେ ସିଏ ଶୋଇଲା ମାନେ ମା ମାନଙ୍କୁ ମୁଁ ଟିକେ ଫୋନ୍ ଟିକେ ଖେଞ୍ଚେ। ଆଉ ଫୋନ୍ ଟିକେ ଖେଞ୍ଚିଲି, ଫୋନ୍ ଖେଞ୍ଚି ଟିକେ ଖେଞ୍ଚିଛି, ସିଏ 10-15 ମିନିଟ୍ରେ ଉଠି ପଡ଼ିଲା। ତାପରେ ଇଏ ମହାରାଣୀ ଆସିବ, ଆଉ ଶୋଇବି କ'ଣ? ଏବେ ଖାଲି ଟିକେ ଯାଇ ସେମିତି ଗଡ଼ା ହେବ। ଆଉ ଆଜି କୁହୁର ଚୁଟି ଛୋଟିଆ ଛୋଟିଆ ହେଇଯିବ, ମୁଁ ସେଇଟାକୁ ଅପେକ୍ଷା କରିଛି, କେମିତିଆ ଲୁକ୍ ତାର ଆସିବ।
ବର୍ଷା ଦିଦି ପୁରା ଖୁସିରେ ଅଛି, କାହିଁ କହିଲେ ତା ଚୁଟି ମୋ ଠାରୁ ଲମ୍ବା ନା।
ତା ଚୁଟି ତୋଠାରୁ ଲମ୍ବା?
ଟିକେ ଲମ୍ବା।
ଏବେ?
କାର ଲମ୍ବା?
ଏ ତୁ ତୋର।
ମୋର।
ତୁ ମାନେ କାଟି ସାରିଲେ ତାର ଲମ୍ବା ହେଇଯିବ ତୋଠୁ।
ଫିର ବି ମୋ ଚୁଟି ବହୁତ ଜଲ୍ଦି ଲମ୍ବା ହୁଏ।
ଏଇ ଏଜ୍ରେ ପିଲାଙ୍କ ଚୁଟି ଲମ୍ବା ହୁଏ ବହୁତ ଜଲ୍ଦି। ମୋର ବି ବହୁତ ଜଲ୍ଦି ଲମ୍ବା ହୁଏ। ମୋର ଏଇଥର କାହିଁକି ମାନେ ପୁଅ ହେଲା ପରେ ଜଲ୍ଦି ଲମ୍ବା ହେଉନି।
ମେଡିସିନ ଖାଉଥିଲୁ ନା?
ଚାଲନ୍ତୁ ଅପେକ୍ଷା କରିବା, କୁହୁର କଟାକଟି ସରୁ, କଟାକଟି ବଟାବଟି ସରୁ। ଯାହା ରସୁଣ ରିଷି ଖାଇଲା, କୋଦା ରସୁଣ ଖାଇଥିଲା ରିଷି। ସତିକି ଖାଇଦେବ, ଚୋବେଇଦେବ, ତାକୁ ଧୋଇକି ଗୋଟେ ଧରିଲେ ସେ ରାଗ ଚୋବଉଥାଉ ବସିକି।
ଧୋଇକି ଆଣୁଛି ରହ।
ଧୋଇକି ମାନେ କାଟିଦେବୁ ଛୁରୀରେ, ତାକୁ ଖଣ୍ଡ ଖଣ୍ଡ ଦେଇଦେ, ବସି ରାଗ ଖାଇବ ବସିକି। ଖାଇବୁ ରହ ରହ, ଏତେ କାନ୍ଦନା, ଏବେ ଖାଇବୁ ରହ। ଏତେ ରାଗ ଲାଗିବ, ସୁ ସୁ ନ ହଉ ରସୁଣ ଖାଇକିରି।
ନେ ନେ ଚୋବା।
ଚୋବା, ଏବେ ଚୋବା। ହଁ, ଏବେ ମଜା ଜାଣିବୁ ରସୁଣ କେମିତି ଲାଗେ।
ଚୋବଉଛି।
କେମିତି ଲାଗୁଛି ପୁଅ ରସୁଣ? ଟେଷ୍ଟି ନା? ଦାରୁଣ। ରିଷି ଖାଇଲା କଞ୍ଚା ରସୁଣ, ଦେଖନ୍ତୁ। ଆରେ ଏକାଥରେ ସାଇଜ ହେଇଯିବୁ।
ବସେଇ ଦଉଛି, ବାହାର କରି ଆଣିଲେ ରଡି ଚଢୁଛି।
ରିଷି କେମିତି ବସି ଦେଖନ୍ତୁ। ଦେଖିଲେ, ଡିପୋ ଓଦା ହେଇଗଲାଣି, ପାଣି ମେଞ୍ଚେ ପିଆଇଥିଲି। ଡିପୋ ହେଇଗଲାଣି ଫୁଲ୍, ଡିପୋ ଫୁଲ୍ ହେଇଗଲାଣି। ଠିଆ ହୁଅ, stand up, stand up, stand up. ଆଉ ନଉନୁ।
ଆଉ ନେବୁ ଆଉ?
ଆଉ ନଉନୁ, ମୁଁ କାଇଁ ବୁଲେଇ ଦଉଛି।
ଏଇ, କୁଆଡ଼େ ଯାଉଛୁ? ଏଇ, କୁଆଡ଼େ ଯାଉଛୁ କୁଆଡ଼େ?
ଧୂଳିଆ ଜନ୍ଦା, ଧୂଳିଆ ଜନ୍ଦା ଚାଲିଲା, ଧୂଳିଆ ଜନ୍ଦା।
ଆଉ ନଉନୁ, ନେ ନେ, ନେଇଗଲା।
ଧୂଳିଆ ଜନ୍ଦା, ଧୂଳିଆ ଜନ୍ଦା ଆସିଲେ।
ଆମର ଆଉ ଗୋଟେ ଘର ଦେଖା ହେଇଛି, ସେଇଟା ଫାଇନାଲ୍ ହେଲେ ଆମେ ଜଣେଇବୁ। ସେଇଟାକୁ ଆମେ କାଲି ଯିବୁ ଫାଇନାଲ୍ କରିବାକୁ। ଆଣେ, ମୁଣ୍ଡ କୁଣ୍ଡେଇ ଦିଏ। ଆଜି ଲାଷ୍ଟ ତୋର ମୁଣ୍ଡ କୁଣ୍ଡେଇ ଦେବା ହବ ଚୁଟି। ତାପରେ ତ ଗୁଣ୍ଡରୁ ମୁଣ୍ଡରୁ ହେଇଯିବ, ଆଉ କୁଣ୍ଡେଇବିନି, ତୁ ନିଜେ କୁଣ୍ଡେଇବୁ। ଆ, ପାନି ଆଣ, ପାନି ଆଣ, ପାନି ଆଣ। ଲମ୍ବେ ଲମ୍ବେ ହେୟାରକୁ ମୁଁ ଆଜି କୁଣ୍ଡେଇବି। ପାନିଆ ବ୍ୟାଗରେ ରଖୁଛୁ, ସ୍କୁଲ ବ୍ୟାଗରେ। ପାନି ଆଣେ।
ଭାରି କାନ୍ଦ ଆସୁଛି। ମୁଁ ବ୍ୟାଗ ପ୍ୟାକ୍ କରିଦିଏ ଟିକେ।
ପାନିଆ ଦେ, ପାନିଆ ଦେ।
ମ୍ୟାଉ ମ୍ୟାଉ ମ୍ୟାଉ।
ଏଠି ସବୁ ପଛୁ କରେ।
ଆ।
ଘୁଙ୍ଗୁରା ଆଲୁ, ଖାଲି ଖାଲି ଘୁଙ୍ଗୁରା ଆଲୁ ବା କାଟିଦେଲେ ଘୁଙ୍ଗୁରା ଆଲୁ ସବୁ ଯିବ।
ପଡ଼ିବୁ, ପଡ଼ିବୁ, ଖସିବୁ।
ଓଇ ବଦମାସ ଟୋକା, ବେଶୀ ତ ହଉଛୁ, ଚୁପଚାପ ସେଠି ବସୁନୁ। ହଁ, ହସ। ଓ କି ଷ୍ଟାଇଲ ହସ ମ। ହଇ ଟୋକା, ହଇ ଟୋକା, ହଇ ଟୋକା, ପଡ଼ିବୁ ବେ।
ଆଜ୍ଞା, କଣ କହୁଛୁ?
ଚୁପଚାପ ସେଇଠି ବଇଥିବୁ ତୁ, ଗୁଁ ଗୁଁ ହନା।
ପୁରା ରାଉଡିଟା।
ରାଉଡି ରାଠୋର ହବିବୁଲା।
ମା, ଡାକିଲୁ ଗୁଡୁ କାଇଁ?
ଗୁଡୁ କାଇଁ? ଗୁଡୁ କାଇଁ? ଧନ କାଇଁ? ଗୁଡୁ, ଗୁଡୁ କୋଉଠି? ଗୁଡୁ, ଗୁଡୁ ଡାକିଲୁ। ଗୁଡୁ କାଇଁ? ଗୁଡୁ କାଇଁ? ତାର ମୁଁ ନାହିଁ ହେଲା ଠିକ କ୍ୟାମେରା ଉଠେ, ସେ କିଛି କହିବନି।
ସେଇଆ ବା।
ଗୁଡୁ କାଇଁ?
ଆହା, ମୋ ଚୁଟି।
ଧନ, ଗୁଡୁ କାଇଁ? ଗୁଡୁ କାଇଁ? ଗ୍ରାଣ୍ଡ ହୋଟେଲ ବୋଲେ ଗ୍ରାଣ୍ଡ ହୋଟେଲ ଯାଇ ଭଗବାନ। ହସ ହସଟା ଦେଖୁନ କେମିତିଆ। ଆଲେ ମୋର, ଆଲେ ମୋର, ଆଲେ ମୋ କଣ୍ଟେଇ, ଆଲେ ମୋ ଭେଡୁ, ଆଲେ ମୋ ଭେଡୁ ଚାଲ। ଗୁଡୁ କାଇଁ କହିଦେ, ଗୁଡୁ କାଇଁ?
ଉଙ୍କୁଣି ବାହାରୁ ବାହାରୁ।
ହଁ ବା।
ଛି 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 ଛି, ଏତେ ଉଙ୍କୁଣି।
ଗୁଡୁ କାଇଁ? ଗୁଡୁ।
ଏତେ ଉଙ୍କୁଣି।
ସେ ମୁଣ୍ଡ ମୁଣ୍ଡ ତୁ ଯାଇ କଣ କରୁଛୁ?
ମତେ ଲଙ୍ଗ ହେୟାର ମୋ ମୁହଁକୁ ସୁଟ୍ କରେନି।
ଗୁଡୁ।
ମୁଁ ସର୍ଟ ହେୟାର ହିଁ ସୁଟ୍ କରେ।
ଓ ଓ।
ଫଟୋ ଉଠେଇ ଦେଖେଇ ଦଉଛି। ଟିକେ ଲମ୍ବା ଚୁଟି।
ତ ଖୁସିଟା ଆଉ ଅଳ୍ପ ସମୟ ରହିବ। କାହିଁକି? ତୁ ତ କହୁଥିଲୁ ମୋର କାଟିଦିଅ, କାଟିଦିଅ, କାଟିଦିଅ।
But I miss my chutti very much.
ଭାରି ମଚ୍? ମୁଁ ଭାବିଲି ତୁ କମ୍ ମଚ୍।
ଟିକେ ଆରେ।
ଦେଖେଇ, ଦେଖିଲୁ, ପଛପଟେ ଦେଖିଲୁ, ପଛପଟେ ଦେଖିଲୁ, କେତେ ଗହବା ଥିଲା, ଲମ୍ବା ଥିଲା।
ଏଇ ଜାଗା ଚୁଟି କଟା ହେଲା।
ହଁ, ଦେଖା ହବା ଟିକେ। ବୁଲ।
ଆଉ ଝିଅ ପିଲା ଚୁଟି ହେଲା କି?
ତୁ ବୁଲିଲୁ ଯା। ଆଜି ଯିବ, ଆଜି ଯିବ କୁହୁର ଚୁଟି।
କେତେ ମୋଟା ଚୁଟି ଲାଗିବ।
ଆଣିକି ଆସିବୁ, ତୋ ପାପା ଦେଖିବ, ବ୍ୟାଗରେ ପୁରେଇକି ଆଣିକି ଆସିବୁ।
କେତେ ଟଙ୍କା ମିଳିବ ଏ ଚୁଟି ବିକିଲେ?
600।
600? ସୁନା କିଣି ହବ ଏଥିରେ। କେତେ ହାପି ଲାଗୁଛି।
ତୁ ପିଅଟା ପିନ୍ଧେ ବା, ଟ୍ୟୁସନ୍ ସାର୍ ଆସିବେ ଏବେ।
I miss my rubber band.
ହଁ, ଆପରେ କ'ଣ ଚୁଟି ବନ୍ଧା ହବ ନା କ'ଣ? ଲଣ୍ଡା ହେଇକି ଆସିବୁ ନା କ'ଣ?
ମୋର ଏଇ ଜାଗା ଚୁଟି ଗଲା, ଚୁଟି ବାନ୍ଧିବି।
ହଁ, ତୁ ଯେଡ଼ିକି ଚୁଟି ରହିବ ତାକୁ।
ତ ସାଙ୍ଗମାନେ, କୁହୁର ଆଜି ହେୟାର କଟ୍ ହେଇଯିବ ବୋଲି ଭାରି ମାନେ ସ୍ୟାଡ଼ ସ୍ୟାଡ଼ ଲାଗିଲା। ଏତେ ଲମ୍ବା ଚୁଟି କାଟିଦେବ, ସେଥିପାଇଁ ମନ ଦୁଃଖ ହେଉଥିଲା। ତ କିନ୍ତୁ କାଟିବାକୁ ପଡ଼ିବ, କାହିଁକିନା ପାଠ ପଢ଼ିବା ପିଲା, ଏତେ ଚୁଟି କିଏ ରଖିବ, ତା'ର କେୟାର ନେବ? ତ ଏଇ ଭିତରେ ମୁଁ ଆସିଗଲି, ବ୍ଲାଙ୍କେଟଟାକୁ ବତୁରେଇ ଦେଲି ୱାସିଂ ମେସିନ୍ରେ। ବତୁରି ଗଲେ ତାପରେ ଯାଇକିରି ପୁଣି ଅନ୍ ହେଇଯିବ। ତ ପୁଣି କାଚିଦେବା। ତାପରେ ମୁଁ ବତୁରେଇ ବାତୁରେଇକି ଇଜି ଦେଇକିରି ବତୁରେଇଲି ବ୍ଲାଙ୍କେଟ୍ ଗୁଡ଼ାକୁ। ଇଜି ଦେଇକିରି ୱିଣ୍ଟର ୱେୟାର୍ ସବୁଗୁଡ଼ା ଆମର ଇଜି ଦେଇକିରି ହିଁ ସଫା କରୁ। ତ ତାକୁ ବତୁରେଇ ଦେଇକି, ପୁଅ ଶୋଇଛି ବୋଲି ଆପଣଙ୍କ ସହିତ ମୁଁ ଧୀରେ ଧୀରେ ମାନେ ଭଏସ୍ ଦେଉଛି। ତ ଆସିଗଲି ମୁଁ କ୍ଷୀର ପ୍ୟାକେଟ୍ ଧରିକିରି ଫ୍ରିଜ୍ରୁ କାଢ଼ିକିରି ତାକୁ ଧୋଇ ଧାଇକିରି ଚା ବନେଇବି। ଏମାନେ ବସି ଜୟଶ୍ରୀ ବେନ୍, ଜେଠାଲାଲ, ବଡ଼ା ଲୋକ ବଡ଼ା ଲୋକ। ଏଇଟା ମୋର ମନେ ପଡ଼ୁନି କେଉଁ ସିରିଏଲଟା।
ତ ସେଇଟା ଏମାନେ ବସିକି ଏନ୍ଜୟ କରୁଥିଲେ। ଏଇ ମ୍ୟାଡ଼ାମ୍ ଟ୍ୟୁସନ୍ ଯିବ କି ସାର୍ ଆସିବେ ଅପେକ୍ଷା କରିକି ବସିଛି। ୟା ଭିତରେ ମୋର ଚା ବନିଗଲା। ଚାଟା ହେଉଛି ଆମର ଚା ସହିତ ଆମର ରସ୍କିଟ୍ ବିସ୍କୁଟ୍। ଏଇ ରସ୍କିଟ୍ ବିସ୍କୁଟ୍ ଏତେ ଖାସ୍ ଲାଗୁନି, ବଟ୍ ଆସିଛି ବୋଲି ଫୋପଡ଼ା ହେବ କାହିଁକି ଭାଇ? ସବୁଦିନ ଚାରେ ଗୋଟେ, ଦୁଇଟା, ତିନିଟା କରି ଖାଇକି ତାକୁ ସରେଇବାର ଅଛି। ରସ୍କିଟ୍ଟା ମାନେ ଚେରି ଲଗା ରସ୍କିଟ୍। ସେମିତି ରସ୍କିଟ୍ ବିସ୍କୁଟ୍ ମୋତେ ଏତେ ପସନ୍ଦ ନୁହେଁ। ସେମିତିରେ ବିସ୍କୁଟ୍ ହିଁ ମୋତେ ଏତେ ପସନ୍ଦ ନୁହେଁ। ଖାଲି ଗୋଟେ ଚାଟା ଖାଲି କାହିଁ ପିଇବା, ସେଥିପାଇଁକା ମୁଁ ଖାଏ। ତ ଏଠି ଆସିଗଲେ ମାନେ ଚେରି ଲଗା ରସ୍କିଟ୍ ଧରିକି ଚା ପିଇବା ପାଇଁକା। ୟା ପରେ ଦେଖନ୍ତୁ, ଟ୍ୟୁସନ୍ ସାର୍ ଆସିଗଲେ। ଦେଖନ୍ତୁ, ସାର୍ ଆସିଛନ୍ତି ଆଜି ଘରକୁ ପଢ଼େଇବା ପାଇଁ। ସେଠି ପଢ଼ଉଛନ୍ତି। ଇଏ ଯାଉଛି, ପଳେଇ ଆସୁଛି, ଯାଉଛି, ପଳେଇ ଆସୁଛି, ଡରିକି ଯାଉନି। ଚାଲ, ତୋତେ ସାର୍ଙ୍କ ପାଖରେ ବସେଇ ଦେଇକି ଆସିବି। ଚାଲ ଚାଲ ଚାଲ, ସାର୍ଙ୍କ ପାଖକୁ ଯିବୁ, ପାଠ ପଢ଼ିବୁ। ଚାଲ ଚାଲ ଚାଲ।
2x x 2x, ପୁଣି x 2x x 2x, ପୁଣି x 2x, ଏମିତି ପାଞ୍ଚ ରାଉଣ୍ଡ କଲା ହେଲା, 30x ହେଇଗଲା। କିନ୍ତୁ ସେ ଦେଇଛି 3 କିଲୋମିଟର, 30x 3 କିଲୋମିଟର।
ଚୁପ୍, ସାର୍ ବାଡ଼େଇବେ।
ବୁଝିପାରୁଛ ନା ବୁଝିପାରୁନ କିଛି?
ତ ସାଙ୍ଗମାନେ, ଏଠି ମୋ ସାର୍ଙ୍କ ପାଇଁ ଚା ବସେଇଛି। ଚାଲ, ତୋତେ ସାର୍ଙ୍କ ପାଖରେ ଛାଡ଼ିଦେବି। ଜଣେ ଏଠି କୋଉଠି ଦେଖନ୍ତୁ, ତା ମୁହଁ ଦେଖାଯାଉନି। ତୋତେ ସାର୍ଙ୍କ ପାଖରେ ଛଡ଼ା ହବ, ତୋତେ ସାର୍ଙ୍କ ପାଖରେ ଛଡ଼ା ହବ। ଦେଖିବୁ, ପାଠ ପଢ଼ିବୁ, ପାଠ ପଢ଼ିବୁ।
6x କ'ଣ ହେଲା? ପେରିମିଟର ହେଲା 6x। କିନ୍ତୁ କୋଶ୍ଚିନ୍ ଦେଇଛି କେତେ? ଆକର୍ଡିଂ ଟୁ କୋଶ୍ଚିନ୍ ପେରିମିଟର କେତେ ଦେଇଛି? According to question x equal 9 meter.
ସେମିତି କ'ଣ ହେଉଛୁ? ସାର୍ ବାଡ଼େଇବେ, ଚୁପଚାପ ବସ। ପାଣି ନେ, ପାଣି ପିଇ, ପାଣି ପିଇ, ପାଣି ପିଇ, ପାଣି ପିଇ। ସମସ୍ତେ ଗନ୍ଧିଆ କହିବେ। ଦେଖନ୍ତୁ, ଏ ପିଲାକୁ ପପୁ ବୋଟଲରେ ପାଣି ଦିଆହେଉଥିଲା। ସେ ଇ ଭାଇ ଖଟ ଉପରେ ଶୁଶୁ ଗାଡ଼ି ଚଲେଇଦେଲା। ସେଇଥିପାଇଁ ସେ ଛାଟି ପିଟି ହେଲା, ତଳକୁ ଓହ୍ଲେଇବ ବୋଲି ସେମିତି ହେଉଛି। ତାକୁ ପୁଣି ଗିନା ଚାମଚରେ ପାଣି ଦିଆହେଲା, କାହିଁକିନା ବଟଲରେ ପାଣି ପିଉନି। ଓ, ଏଇ ଡାଇପରଟା। ତ ସାଙ୍ଗମାନେ, ଏଠି ପୁରା ମୁଡ଼୍ ଅଫ୍ ହେଇଗଲା, କାହିଁକିନା ଚୁଟି କାଟିବାକୁ ଆଜି ଯାଇଥାନ୍ତା ଯାହା, ସାର୍ ଆସିଗଲେ ଆମ ଘରକୁ ପୁରା। ସାର୍ ମାନେ ସବୁବେଳେ କୁହୁ ଟ୍ୟୁସନ୍ ହେବାକୁ ଯାଏ ତ, କିନ୍ତୁ ଆଜି ସାର୍ ଆମ ଘରେ ପଢ଼େଇବାର ଥିଲା, ଆମ ଘରକୁ ପଢ଼େଇବାକୁ ଆସିଗଲେ। ଆଉ ସେ ପୁଣି ଟିକେ ଲେଟ୍ରେ ଆସିଲେ। ଲେଟ୍ରେ ଆସିଲା ବେଳକୁ କ'ଣ ହେଲା ନା, ଲେଟ୍ ଯାକେ ପଢ଼େଇଲେ। ଲେଟ୍ ଯାକେ କାହିଁ ପଢ଼େଇଲେ ନା, ଆମେ ସାର୍ ଯେହେତୁ ଆମ ଘରକୁ ଆଜି ଆସିଗଲେ, ଆମେ ଆଉ ସେ ମୌକା ଛାଡ଼ିଲୁନୁ। ଦେଇର ମୋର ଗଦେ ସାରା କମ୍ପ୍ଲେନ୍ କରିଦେଲୁ। ଆଉ ପାଠ ଘରେ ହୋମୱାର୍କ କରୁନି, ଖେଳୁଛି, ଟିଭି ଦେଖୁଛି, ଆଉ ଖାଲି ଟିଭି ମୋବାଇଲ ଏଇଥିରେ ଇଣ୍ଟରେଷ୍ଟ, ଆଉ ଯାହା ଟ୍ୟୁସନ୍ରେ ପଢ଼ା ହେଉଛି ପ୍ରାକ୍ଟିସ୍ କରୁନି। ଏମିତି ଏମିତି କରିକି ଥୋଡ଼େ ସାରା କମ୍ପ୍ଲେନ୍ ଖାଲି ମୁଁ କରୁଥିଲି। ତାପରେ ଦେଇ ପଳେଇଗଲା, କମ୍ପ୍ଲେନ୍ କରିଦେଲୁ। କମ୍ପ୍ଲେନ୍ କଲା ପରେ ପରେ ସାର୍ ପୁରା ଚାର୍ଜ ହେଇଗଲେ। ଚାର୍ଜ ହେଇକିରି ପଢ଼େଇଲେ, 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 ପୁରା 9ଟା ବାଜିଗଲା ସାର୍ ପଢ଼େଇଲେ। ତାପରେ ସାର୍ ପଢ଼େଇଲା ପରେ ପରେ 9ଟା ବେଳେ ଗଲେ। 9ଟା ବେଳେ ଆଉ କ'ଣ ଚୁଟି କାଟିବାକୁ ଯିବ? ତାପରେ ଆମେ ଯେହେତୁ କମ୍ପ୍ଲେନ୍ ବି କରିଦେଇଛୁ, ସିଏ ତା'ର ମୁହଁ ପୁରା ଓହଳେଇ ଦେଇଛି ଆମ ଉପରେ। ଏମିତି କରିକିରି ପୁରା ମୁଡ଼୍ ଅଫ୍ କରିଦେଇଛି। ତାପରେ ସାଇଲେଣ୍ଟଲି ମୁଁ ଆସିକିରି ଏଠି ସନ୍ତୁଳା ବନାଉଛି। ଆଜି ସନ୍ତୁଳା ବନାଉଛି ରାତିରେ ସାର୍ ଗଲା ପରେ ପରେ। ଆଳୁ ପରିବା କିଛି ନଥିଲା ଫ୍ରିଜ୍ରେ, ଯାହା ଯାହା ଥିଲା ସବୁ ବାଛି ବୁଛିକି, ହଁ, ରାଗ ପୁରା ଚିରିଗଲା, କାହିଁକିନା ସନ୍ତୁଳା ପାଇଁ ବି ସଫିସିଏଣ୍ଟ ପରିବା ନଥିଲା। ଆଉ ବର୍ଷା ମହାରାଣୀକି କହିଲି, ପରିବା ଧରିକି ଜଲ୍ଦି ଆସି ପହଞ୍ଚେ, ମୁଁ ତରକାରୀ କରିବି। ବଟ୍ ସିଏ ପରିବା ଧରିକି ହଲି ହଲିକି ଆସିଲା। ମୁଁ ପୁରା ରାଗ ଫଁ ଫଁ ହେଇଗଲି, ଡେଇଁ କୁଦିକିରି ଆସିକି ରୋଷେଇ କଲି। ଇଏ ଆସି ଠିଆ ହେଇଛନ୍ତି, କହିଲେ, କ'ଣ ହେଇଛି, ମୁହଁ ଫୁଲିଛି? ମୁଁ କହିଲି, ତୁମକୁ କୁହା ଦରକାର ନାହିଁ। ମୁହଁ ମୋଡ଼ିକିରି କହିଲି ମୁଁ, ତୁମେ କ'ଣଟା ଶୁଣୁଛ କି? ଏମିତି କହିକିରି ମୁହଁ ମୋଡ଼ିକିରି ମୋର ଆଳୁ, କଖାରୁ, ବାଇଗଣ, ସାରୁ ଏଇ ଚାରିଟା ପରିବାକୁ ନେଇକି ସନ୍ତୁଳା ବନେଇଲି। ଅବଶ୍ୟ ସନ୍ତୁଳା ଭଲ ଲାଗିଲା, କିନ୍ତୁ ସବୁତକ ମୁଡ଼୍ ଅଫ୍ ହେଇଗଲା। ସିଏ ଏକରେ ଡେରିରେ ଧରିକି ଆସିଲା କଖାରୁ ଟିକେ। ମୁଁ କହିଲି, କଖାରୁ ଟିକେ ଧରିକି ଆସେ, ସିଏ ଡେରିରେ ଧରିକି ଆସିଲା। ତାପରେ କୁହୁ ପାଇଁ ଛୋଟେ କମ୍ପ୍ଲେନ୍ କରିଦେଇକିରି ପୁରା ମୁଡ଼୍ ଅଫ୍ ହେଇଗଲା। ଚୁଟି ବି ଆଜି କଟା ହେଇପାରିଲାନି, କାହିଁକିନା ଡେରି ଯାଇକି ସାର୍ ପଢ଼େଇଲେ, ସାର୍ ଆଉ ଗଲେନି। ଆମେ ପୁରା ରିଷିକୁ ଧରିକି ଚାପିକି ଗୋଟେ ରୁମ୍ରେ ବସିଲୁ, କାହିଁକିନା ସାଡ଼େ ଯାଇକି ହଇରାଣ କରିବ ପଢ଼ାରେ ବୋଲି। ଏମିତି କରିକିରି ଆମେ ଆଉ ବାହାରିଲୁନୁ ଘରୁ। ଏ ବାପା ପୁଅ ତାଙ୍କର ମୁଁ ରାଗିଛି, ଏଠି ଆସି କଢ଼େଇ ପାଖରେ ଖେଳ ହେଉଛି, ତାକୁ ଦେଖାଉଛନ୍ତି ଗରମ। ସେ ଗୋଟେ କୌନ ଚିଆଁ ଖାଇଦେଇଛି ଯେ ସେ ଆଉ ହାତ ବଢ଼େଇଲେ ଡରି ପଛକୁ ପଳେଇ ଯାଉଛି।
ତ ଏମିତି ଏମାନେ ଆସିକି ହେଲେ, ରୋଷେଇ ବି ଲେଟ୍ ହେଲା। ସାର୍ 9ଟା ଯାକେ ପାଠ ପଢ଼େଇଲେ, 9ଟା ପରେ ଯାଇକି ସବୁ କାମ ଦାମ ସବୁ ଷ୍ଟାର୍ଟ ହେଲା। ଆଉ ଏମିତି କରିକିରି ହେୟାର୍ ବି କଟ୍ ହେଇପାରିଲାନି। ସେ ପୁରା ହେୟାର୍ କଟ୍ କରିବ ବୋଲି ବି ଆଡ଼େ ଲମ୍ବା ଚୁଟି କାଟିବି ବୋଲି ଦୁଃଖ, ସାଡ଼େ ହେୟାର୍ କଟ୍ କରିବି ବୋଲିକା ବି ଏମିତି। ତ ଏମିତି ମାନେ ଆଜିର ସନ୍ଧ୍ୟାବେଳଟା ହେଲା ଚିଡ଼ଚିଡ଼ା ପୁରା, ମାନେ ଟେନସନ୍ ଟେନସନ୍। ଆଉ ଇଆଡ଼େ କଖାରୁ ଆଣିଲାନି, ମୋ ରୋଷେଇ ପୁରା ଡେରି ପୁରା। ଆଣିକିରି ପହଞ୍ଚୁ ପହଞ୍ଚୁ 10ଟା ବଜିଦେଲା। ମୁଁ ଯାଇ କାଟିଲି, ସନ୍ତୁଳା ବନେଇଲି। ମୁଁ କହିଲି ଫଟାଫଟ ଏଇଟା ହେଇଯିବ, ସନ୍ତୁଳା କରିଦେବା, ଯିଏ ଭାତ ସହିତ ଯିଏ ରୁଟି ସହିତ ଖାଇବେ। ଆଉ ତ ଏଇଠି ସାରୁ ଗୁଡ଼ାକୁ ସବୁ ପ୍ରେସ୍ କରିଦେଉଛି। ସାରୁ ଗୁଡ଼ାକୁ ପ୍ରେସ୍ କରିଦେଲେ ତରକାରୀଟା ବହଳିଆ ବହଳିଆ ହେଇଯିବ। ଆଉ ହଁ, ମନେ ପଡ଼ିଲା, ଆଜି ମୋ କ୍ୟୁଟ୍ ସି ସବସ୍କ୍ରାଇବର କାଜଲଙ୍କର ବର୍ଥଡ଼େ। ତ କାଜଲ, many many happy returns of the day. Happy birthday, dear. God bless you, love you a lot. ତ ସାଙ୍ଗମାନେ ଦେଖନ୍ତୁ, ରାତିର ଡିନର୍ ହେଇଗଲା ଆମର ରୁଟି, ସନ୍ତୁଳା ଆଉ କ୍ଷୀର, ଯିଏ ଯାହା ଖାଇବେ। ତ ଦେଖନ୍ତୁ, ଏଠି ତା ପାପା ଖାଇସାରିଲେଣି। ତା ପାପା ତାକୁ ଆଜି ପୁଳେ ଭାଷଣ ମଧ୍ୟ ଦେଲେ, ଆଉ କ'ଣ କାହିଁକି ଠିକ୍ ସେ ସବୁ ପାଠ ଘରେ ଆସିକି ପଢ଼ୁନୁ, ପ୍ରାକ୍ଟିସ୍ କରିକି ଯାଉନୁ, ସାର୍ କହିଲେ ବି ଏମିତି ଏମିତି କରିକିରି ସମସ୍ତେ ଯିଏ ଯାହା ତାକୁ କହିଲେ, ଆଉ ଏମିତି ସବୁ ଚିଲେଇଲେ। ଆଉ ତା ପାପା ଏଠି ରୁଟି, କ୍ଷୀର, ସନ୍ତୁଳା ଖାଇସାରିଲେଣି। ଆଉ ଏଠି ବର୍ଷା ମ୍ୟାଡ଼ାମ୍ ଖାଇବେ, ତିନି ଜଣ ଯାକ ଖାଇସାରିବେ, ଦେନ୍ ଆମେ ଖାଇବୁ। ଚୁଟି ବି କଟା ହେଇପାରିଲାନି, ରୋଷେଇ ବି ଲେଟ୍ ହେଇଗଲା ରାତି। ତ ଏମିତି ହେଇକିରି ସାର୍ଙ୍କ ଆଗରେ ବି ମେଞ୍ଚେ କମ୍ପ୍ଲେନ୍ କରିଦେଲୁ, ସେଇଥିରେ ସବୁ ଚିଡ଼ଚିଡ଼ି ଗଲୁ, ସବୁ ମୁଡ଼ ଅଫ୍ ହେଇଗଲା। ଆଉ ସନ୍ଧ୍ୟାବେଳେ ପୁରା ଖିଲ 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 ହେଉଥିଲୁ। ବ୍ଲଗ୍ ଶେଷ ହେଲା ବେଳକୁ ମୁଡ଼୍ ପୁରା ଅଫ୍, ମୁଡ଼୍ ପୁରା ଅଫ୍ ହେଇକିରି ବ୍ଲଗ୍ଟା ମୁଁ ଏଇଠି ସମାପ୍ତ କରିବି। ତ ଖାଇ ପିଇକିରି ସବୁ ଆସିଗଲୁ। ଆଜି ମୁଁ ଖାଇନଥିଲି, ମୋ ମୁଡ଼୍ ଅଫ୍ ହେଲା। ମୁଁ କହିଲି ମୁଁ ଏବେ ଖାଇବିନି, ମୋର ମୁଁ ଡେରିରେ ଖାଇବି। ମୁଁ ଆଜି ପୁଅକୁ ଶୁଆଇ ସାରିବି, ଯାଇ ଖାଇବି। କି ତାକୁ ନ ଶୁଆଇଲେ ସେ ଏମିତି 12:30 1 କରିଦେଉଛି ଶୋଉ ଶୋଉ। ମୁଁ ତାକୁ ଶୁଆଇ ସାରିବି, ଯାଇକି ଶୋଇବି। ତ ଆସିଲି, ବେଡ଼୍ ଫେଡ଼୍ ଝଡ଼ାଝଡ଼ି କରିଦେଉଛି। ଆଉ ବେଡ଼୍ ଝଡ଼ାଝଡ଼ି କରିସାରି ତାକୁ ଶୁଆଇବି। ନ ଶୁଆଇଲେ ମାନେ ସେ ବୁଲୁଛି ଏ ଘର ସେ ଘର, ଖାଲି ନଙ୍ଗୁ ପଙ୍ଗୁ ହେଇକି ସେ ଦେଖୁଛି ମାମା କେମିତି ଝାଡ଼ୁଛି, କେମିତି ବସିଛି। ଦେଖନ୍ତୁ କେମିତି ବସିଛି। ତାଙ୍କୁ କହିଲି, ମୁଁ କହିଲି ଟିକେ ଧର, ମୁଁ ଝାଡ଼ି ଝୁଡ଼ିକିରି ଯିବି। ତାପରେ ମୁଡ଼୍ ଅଫ୍ ହେଇଗଲା, ଖାଇବାକୁ ଇଚ୍ଛା ହେଲାନି। ପିଲା ପାଠ ନ ପଢ଼ିଲେ, ଘରେ ପ୍ରାକ୍ଟିସ୍ ନ କଲେ, ପୁଅ ବି ତାକୁ ପଢ଼େଇ ଦେଉନି। ପୁଅ ବହୁତ ହଇରାଣ କରୁଛି ତା ପାଠ ପଢ଼ାରେ। ଆପଣମାନେ ଦେଖିଥିବେ, ଖାତା ବହି ଭିଡ଼ିବା, ଏମିତି ସବୁ କରିବା। ସେଇଥିପାଇଁକା ସେ ଠିକ୍ସେ ଗୋଟେ ଯେଉଁଟା ମାନେ ଧ୍ୟାନ ରଖିବା କଥା, କନସେନ୍ଟ୍ରେସନ୍ ହେବା କଥା, ସେଇଟା ତା'ର ହେଇପାରୁନି ଠିକ୍ସେ। ସେଥିପାଇଁକା ପ୍ରୋବ୍ଲେମ୍ ହେଉଛି। ଆଉ ଚାଲନ୍ତୁ, ରହିଲି।